ଯଦି ମୋ ଭାଇ କଥାରେ ମୁଁ ରାଜି ନ ହୁଏ, ସେ କଣ ନାଇଁ କଣ କରି ବସିବ। ମୁଁ ଏବେ କଣ କରିବି? ବାହା ହେବି କି ନାଇଁ? ନା ନା।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଉ ଗୋଟେ ଅଭିନୟ ଦେଖିବା, କିନ୍ତୁ ଏ ଅଭିନୟ ଆମ ଦର୍ଶକ ଆଣ୍ଡ ଆମ ଜଜେସ୍ ମାନଙ୍କର ମନ ଜିଣି ପାରିବ ତ? ତେବେ ଆସନ୍ତୁ welcome କରିବା ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ଥିତି ପ୍ରଜ୍ଞା ଜେନା ଆଣ୍ଡ ତାଙ୍କୁ ସପୋର୍ଟ କରିବା ପାଇଁ ଆସୁଛନ୍ତି ସତ୍ୟନାରାୟଣ ବେହେରା।
ଭାଇ, ଭାଇ, ପ୍ଲିଜ ମୋ କଥାଟା ବୁଝିବାକୁ ଚେଷ୍ଟା କର। ଭାଇ ପ୍ଲିଜ, ଭାଇ ପ୍ଲିଜ, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବାର ନାହିଁ। ତୁ ସେ ପୁଅକୁ ବାହା ହବୁ, that's final.
ଭାଇ, ମୋର ପାଠ ପଢିବା ସମୟ, ମୁଁ ଟିକେ ଅଧିକ ପାଠ ପଢିବାକୁ ଚାହୁଁଛି।
କିନ୍ତୁ ମୁଁ ଚାହୁଁଛି ଏବେ ତୋର ବାହାଘର ହବା ଦରକାର।
ଇମ୍ପସିବଲ, ମୁଁ ବାହା ହେବିନି।
ସବୁ ଇମ୍ପସିବଲକୁ କେମିତି ପସିବଲ କରାଯାଏ ମୋ ଅପେକ୍ଷା ତୁ ବେଶ ଭଲ ଭାବରେ ଜାଣିଛୁ। ଆଉ ମନେ ରଖ, ମୋ ଡିକ୍ସନାରୀରେ ଇମ୍ପସିବଲ ୱାର୍ଡ ହିଁ ନାହିଁ।
ସରି ଭାଇ, ମୋ ଇଚ୍ଛା ବିରୁଦ୍ଧରେ ମୁଁ ବାହା ହେଇପାରିବିନି।
ସେ ବେକାର କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ କହିଲି ମାନେ ସେଇଟା ଫାଇନାଲ।
ପ୍ରକୃତରେ ତୁମ ଉଦ୍ଦେଶ୍ୟ କଣ?
ରାଜନୀତି।
ମାନେ?
ତୁ ସେ ବିଷ୍ଣୁ ମହାପାତ୍ର ପୁଅକୁ ବାହା ହେଇଗଲେ ତା ସମର୍ଥନରେ ମୁଁ ଏମଏଲଏ ହବାଟା ପୁରା ଫାଇନାଲ।
ଛି ଭାଇ ଛି, ତମର ଏତେ କଦର୍ଯ୍ୟ ଚିନ୍ତାଧାରା। ଏମିତି ଚିନ୍ତା କରିବାକୁ ତମ ବିବେକ ତ ବାଧା ଦଉନି?
ରାଜନୀତିରେ ବିବେକ ଗୋଟେ ମୂଲ୍ୟହୀନ ଶବ୍ଦ, ଏଇଟା ତୁ ଭଲ ଭାବେ ଜାଣିଛୁ।
ତା ମାନେ ନିଜ ଭଉଣୀ ଖୁସି ପାଖରେ କଣ ରାଜନୀତି ମୂଲ୍ୟ ତମ ପାଇଁ ଏତେ ଅଧିକ?
ଦେଖ ବର୍ଷା, ମୁଁ ତ ବଡ଼ ଭାଇ, ଯାହା ସବୁ କରୁଛି ତୋ ମଙ୍ଗଳ ପାଇଁ ହିଁ କରୁଛି।
ଥାଉ, ତମ ମଙ୍ଗଳ କାମନା କରିବା ସେତିକି ଥାଉ। ଯୋଉ ମଙ୍ଗଳରେ ଭାଇର ଭଉଣୀ ପ୍ରତି ସ୍ନେହ ନାହିଁ, ଯୋଉଠି ରାଜନୀତିର ପଶାପାଲିରେ ଭଉଣୀର ଖୁସିକୁ ଚାପି ଦିଆଯାଉଛି, ସେ ମଙ୍ଗଳ କାମନା କରିବା ମୋର ଦରକାର ନାହିଁ।
ମୋ ସୁନା ଭଉଣୀଟା ପରା, ଦେଖେ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ।
ଥାଉ, ଦରକାର ନାହିଁ ମୋର। ତମ ରାଜନୀତି ଜୀବନ ପାଇଁ ମୁଁ ମୋ ଜୀବନକୁ କେବେ ମୁଁ ନଷ୍ଟ ହେବାକୁ ଦେବିନି। ଅନ୍ୟାୟକୁ ମୁଁ ପ୍ରଶ୍ରୟ ଦେବି ନାହିଁ।
ତା ମାନେ ତୁ ମୋ କଥାରେ ରାଜି ନୁହଁ? ଦେଖ ବର୍ଷା, ତତେ ମୁଁ ଆହୁରି ଗୋଟେ ଦିନ ସମୟ ଦଉଛି, ମୋ କଥା ଭଲ ଭାବେ ଚିନ୍ତା କର। ଆଉ ତା ନହେଲେ ମୁଁ ତୋ ଅବସ୍ଥା କ'ଣ କରିବି ତୁ ଏଟା ଭଲ ଭାବେ ଜାଣିଛୁ।
ଛାଡ଼ିଦିଅ ଭାଇ, ଛାଡ଼ିଦିଅ। ଏ ଜଗତର ନାଥ ଜଗନ୍ନାଥ, ମୁଁ ଏବେ କଣ କରିବି? ଏପଟୁ ମାଇଲେ ବ୍ରହ୍ମ ହତ୍ୟା, ସେପଟୁ ମାଇଲେ ଗୋ ହତ୍ୟା। ଯଦି ମୋ ଭାଇ କଥାରେ ମୁଁ ରାଜି ନ ହୁଏ, ସେ କଣ ନାଇଁ କଣ କରି ବସିବ। ମୁଁ ଏବେ କଣ କରିବି? ବାହା ହେବି କି ନାଇଁ? ନା ନା।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦି ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ସତ୍ୟନାରାୟଣ, ବହୁତ ବଢିଆ ସପୋର୍ଟ କଲ।
ଆଜ୍ଞା ଭାଇ।
ଆଉ ବାକି ରହିଲା ସ୍ଥିତି।
ଆଜ୍ଞା ସାର୍।
ଆଜି ସ୍ଥିତି ହରେଇ ଦେଇଛ ମତେ ଲାଗୁଛି।
ନା,
ହଁ ନା ସ୍ଥିତି ଅଛି?
ଅଛି।
ଅଛି ତ? ହଉ ଠିକ ଅଛି, ଦେଖିବା। ଯେହେତୁ ତମେ ଦି ଜଣଙ୍କର ନାଁ ଏସ୍ ରୁ ଆରମ୍ଭ, ଏସ୍ ରେ ସ୍ଥିତି, ଏସ୍ ରେ ସତ୍ୟ, ଆମେ ବି ଏସ୍ ରୁ ଆରମ୍ଭ କରିବା।
ଆଜ୍ଞା। ଆଜ୍ଞା।
ସ୍ୱରାଜ କଣ କହିବେ?
ବହୁତ ହି ଭଲ ଲାଗିଲା।
Thank you sir.
ଇମୋସନର କଥାଟା ଯେମିତି କୁହେ, ହୃଦୟ ଭିତରୁ କାନ୍ଦିବା ଦରକାର। ଲାଷ୍ଟ ସିକ୍ୱେନ୍ସରେ ଯେତେବେଳେ ମୁଁ ଫିଲ୍ କଲି, ଯେତେବେଳେ ଗୀତଟା ତମ କାନରେ ପଡ଼ିଲା ଏବଂ ଗୀତର ଯେଉଁ ପ୍ରକାର ନ୍ୟାରେସନ୍ ଥିଲା, ସେଇଟା ତମକୁ ବେଶୀ ଭିତରକୁ ନେଇଗଲା।
ଆଜ୍ଞା।
ଟାଇମିଂ ଭଲ ଥିଲା, ସିକ୍ୱେନ୍ସ ଭଲ ଥିଲା ଏବଂ ଆଉ ଟିକେ ଆମେ ଚେଷ୍ଟା କରିବା ଆହୁରି ନ୍ୟାଚୁରାଲ ୱେରେ ତାକୁ ପ୍ରେଜେଣ୍ଟ କରିବା ପାଇଁ। ବହୁତ ହି ସୁନ୍ଦର କରୁଛ, ତମେ ବି କଲ, ତମେ ବି କଲ।
Thank you sir.
Throughout the act ମୁଁ ଗୋଟେ ଜିନିଷ ଦେଖିପାରିଲି ଦ୍ୟାଟ୍ ତମ ପାଖରେ ସେଇ କେପାବିଲିଟିଟା ଅଛି, ତମ ଭିତରେ ସେ ଯେଉଁ ପୋଟେନ୍ସିଆଲ୍, ସେ ଯେଉଁ ପ୍ରମିସିଂ ଜିନିଷଟା ଦେଖାଗଲା, because ତମେ ଇମୋସନଟାକୁ ନିଜ ଭିତରେ ନେଉଥିଲ। That is a very good job, but again ମୁଁ କହିବି ସବୁବେଳେ ଗ୍ରାଫ୍ ମେଣ୍ଟେନ୍ କର, maintain a graph, never go, ମାନେ ଫର୍ଷ୍ଟ ଗ୍ରାଫଟା ସବୁବେଳେ ଉଞ୍ଚା ରଖ ନାହିଁ, କାହିଁକିନା ତାପରେ ତୁମକୁ ସେଇଟାକୁ ହିଁ ପୁରା କଣ୍ଟିନ୍ୟୁ କରିବାକୁ ପଡ଼ିବ। You can be a promising actor. So ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ନିଜ ଭିତରେ ରଖ ଆଣ୍ଡ ତାକୁ ମାଇଣ୍ଡରେ ରଖ and try hard. All the very best.
Thank you ma'am.
Thank you ma'am.
ବହୁତ ହି ସୁନ୍ଦର ଆକ୍ଟଟା ଦିଆହେଇଥିଲା ତୁମକୁ, ଯେଉଁଥିରେ କି ବହୁତ ସ୍କୋପ୍ ଅଛି ତୁମ ପରଫର୍ମ କରିବା ପାଇଁ ଆଣ୍ଡ ତମେ ତାକୁ ବହୁତ ଭଲ କରିଛ। ମୁଁ ଦେଖିଲି ଆଜି ମୋଷ୍ଟ ଅଫ୍ the act ଯାହା ଆଜି ପରଫର୍ମାନ୍ସ ହେଇଛି, ସେଇ ଜିନିଷଟା ଲ୍ୟାକ୍ କରୁଛି କି ତୁମେ ବହୁତ ଟ୍ରାଭେଲ୍ କରୁଛ ଆଉ ଠିକ୍ ଡାଇଲଗ୍ଟା କହିଲା ବେଳକୁ ଏମିତି ଟର୍ନ ହେଇକି କହିଦେଉଛ। ମାନେ ଫର୍ ଏକ୍ଜାମ୍ପଲ୍, ମୁଁ ସ୍ୱରାଜଙ୍କର ମୋର ଆମେ କରୁଛୁ ନା, ସ୍ୱରାଜ ମୋତେ କିଛି ଗୋଟେ କହିଲେ, ନା ମୁଁ ସେଇଟା କରିପାରିବିନି। ଆରେ ମୁଁ ଏପଟକୁ ଦେଖିକି କାହିଁକି କହୁଛି? ନା ମୁଁ ଏଇଟା କରିପାରିବିନି, ତ ତାଙ୍କୁ ବି ଦେଖିକି କରିପାରିବି ନା। ତ ସେ କନେକ୍ସନ୍, ମାନେ ତମ ଦୁଇ ଜଣ କ୍ୟାରେକ୍ଟର ଭିତର ବଣ୍ଡିଙ୍ଗଟା ସେଇଟା ଜଣା ହିଁ ପଡ଼ୁନି।
ଆଜ୍ଞା ମ୍ୟାମ୍।
ଆଉ ତା ଛଡ଼ା ମୋତେ ଲାଗିଲା ତୁମର ବହୁତ ବଢ଼ିଆ ଇମୋସନ୍ ଥିଲା, ବହୁତ ବଢ଼ିଆ ଇନଭଲ୍ଭମେଣ୍ଟ ଥିଲା ଆଣ୍ଡ ଏନର୍ଜି ବି ଗୋଟେ ଥିଲା ଲାଇଭ୍। ତୁମେ ଯେବେ ବି ଷ୍ଟେଜ୍କୁ ଆସ ନା, ବହୁତ ଲାଇଭଲି କରିଦିଅ ଷ୍ଟେଜ୍କୁ।
Thank you ma'am.
So that could be felt. So I hope କି ଛୋଟ ଛୋଟ ଜିନିଷକୁ ଯଦି ତୁମେ କରେକ୍ଟ କରିକି ଆହୁରି ବେଶୀ ସାଇନ୍ କରିପାରିବ, ତାହେଲେ ଆହୁରି ବଢ଼ିଆ ଲାଗିବ।
ଆଜ୍ଞା ମ୍ୟାମ୍, thank you ma'am.
ଯୋଉ କଥା ଜଜେସ୍ ମାନେ କହିଲେ,
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦିଟା ଜିନିଷ ହୁଏ କ'ଣ? False movement, wrong movement. False movement କ'ଣ? ଏ ଡାଇଲଗରେ ତମେ ଦରକାର ନାହିଁ ମୁଭମେଣ୍ଟ ଦେବାର, ତମେ ମୁଭମେଣ୍ଟ ଦେଲ, that is called false movement. Wrong movement, ତମେ ତା ଆଖି ଅନେଇକି ଡାଇଲଗ କହିବାର ଥିଲା, ତମେ ସିଆଡ଼େ ଅନେଇକି ଚାଲିକି କହିଲ, ସେଟାକୁ ରଙ୍ଗ ମୁଭମେଣ୍ଟ କୁହାଯାଏ। ତ ଦୁଇଟାଙ୍କ ମୁଭମେଣ୍ଟ ଯଦି ହେଲା, ତମେ ଯେତେ ଭଲ ସ୍କ୍ରିପ୍ଟ ଥିଲେ ବି, ଯେତେ ବଡ଼ ଆକ୍ଟର ଥିଲେ ବି ଭଲ ଲାଗିବନି, ନୁହେଁ କି?
ଆଜ୍ଞା ସାର୍।
ତମେ ସ୍ଥିତି କ'ଣ କଲ? ପ୍ରାୟ ଡାଇଲଗ ଦେଖ, ତମ ଭଏସ୍ ଲେବୁଲରେ ସମସ୍ତଙ୍କର ଗୋଟେ ଭଏସ୍ର ଲେବୁଲ୍ ଅଛି, ହେଲା?
ଆଜ୍ଞା।
ସେଟାକୁ ଜାଣିପାରିବନି ଆକ୍ଟର, କ୍ରାକ୍ କରିଯାଏ। ତମର ମ୍ୟାକ୍ସିମମ୍ କ୍ରାକ୍ କରିଗଲା, ଜାଣିପାରୁନି ମୁଁ ଏଇ ପିଚରେ ରାଗିବି, ମୋ ଭଏସଟା ଯଦି ଫାଟିଗଲା କ'ଣ ମଜା ଲାଗିବ? ସୁଧର ଯାଅ ବେଟା।
ତେବେ ସ୍ଥିତି, ସମୟ ଏବେ ବି ଅଛି, ଡ୍ୟାନ୍ସରେ ଜଲବା ଦେଖେଇବ, ତାପରେ ଟିକେ ମାର୍କ ମିଶାମିଶି ହେବ ନା ଆଉ।
ଆଜ୍ଞା।
ଓକେ, ଜମାରୁ ବି ମନ ଦୁଃଖ କରନି, ଯାହା ଜଜେସ୍ ଟିପ୍ ଦେଇଛନ୍ତି ତାକୁ ଫଲୋ କର।
ଆଜ୍ଞା।
ଆଣ୍ଡ ତମେ ସତ୍ୟ ବହୁତ ବଢ଼ିଆ ତାଙ୍କୁ ସପୋର୍ଟ କଲ, ଏବେ ନିଜ ପାଇଁ ଟିକେ ରେଡ଼ି ହେଇକି ଥାଅ।
ଆଜ୍ଞା।
ଓକେ, ମାର୍କ ହିଡେନ୍ ଅଛି, ଆଗକୁ ଜାଣିବା। Have your seat.
Thank you.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।